ଆଜି କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକର ଗାନ୍ଧୀ ସ୍ମୃତି ଭବନଠାରେ ଏ ଯେଉଁ କନ୍ଧମାଳ ଜିଲ୍ଲାରେ ଥିବା ଲୋକ ସଂସ୍କୃତି ଉପରେ ଏକ ଅଡ଼ିସନ୍ ଚାଲିଛି। ଇଏ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଅଡ଼ିସନ୍ର ଆୟୋଜନ କରାଯାଇଛି। ଏଠି ଆଜି 20ଟି ଦଳ, 20ଟି ଏ ଯେଉଁ କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକରେ ଥିବା ବିଭିନ୍ନ କୋଣ ଅନୁକୋଣରେ ଥିବା 20ଟି ସଂସ୍କୃତି ଦଳ, କଳାକାର ଦଳ, ଲୋକନୃତ୍ୟ ଦଳ ଅଂଶଗ୍ରହଣ କରିଥିବାର ସୂଚନା ମିଳିଛି, ଯିଏକି ଜିଲ୍ଲା ସଂସ୍କୃତି ଅଧିକାରୀ ସେ ସୂଚନା ଦେଇଛନ୍ତି ଆମ ନିକଟରେ। କିନ୍ତୁ ଏଭଳି କିଛି ଦଳ ଆସିଛନ୍ତି ଆଜି ଏ ଅଡ଼ିସନରେ ଭାଗ ନେବା ପାଇଁ, ଯେଉଁଟାକି ଚୈତନ୍ୟ ବାବାଙ୍କର ସଂସ୍କୃତିକୁ ଯିଏ ରକ୍ଷା କରି ଆସିଛି ସଂକୀର୍ତ୍ତନ ଦଳ, ସେ ସଂକୀର୍ତ୍ତନ ଦଳଙ୍କର ଆଜି ସ୍ଥାନ ନାହିଁ ଯେ ଅଡ଼ିସନ୍ ଦେବା ପାଇଁ। ସେ ସରକାରୀ ତାଲିକାଭୁକ୍ତ ନୁହନ୍ତି ବୋଲିକିରି ଜିଲ୍ଲା ସଂସ୍କୃତି ଅଧିକାରୀ ସେମାନଙ୍କୁ ରୋକଠୋକ ଶୁଣାଇ ଦେବାରୁ କିଛି ସଂସ୍କୃତି ଦଳଙ୍କର ମନରେ ଦୁଃଖ ଆସିଯାଇଛି। ସେମାନେ ନୈରାଶ୍ୟ ଭାବ ସୃଷ୍ଟି ହେଇଛି ତାଙ୍କ ମନରେ। ସେମାନେ ତ ସରକାରଙ୍କ ପାଖରେ ରେଜିଷ୍ଟ୍ରେସନ, ଅନଲାଇନରେ ରେଜିଷ୍ଟ୍ରେସନ ମଧ୍ୟ କରିଛନ୍ତି, ଯଦ୍ୱାରା କି ଆଜି ଅଡ଼ିସନରେ ସେମାନେ ଅଂଶଗ୍ରହଣ କରିପାରିନଥିବାରୁ ସେମାନେ ବହୁତ ନୈରାଶ୍ୟ ଭାବ ତାଙ୍କର ଜାଗ୍ରତ ହେଇଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛୁ, ଜିଲ୍ଲା ସଂସ୍କୃତି ବିଭାଗକୁ ନିବେଦନ କରିବାକୁ, ଅନୁରୋଧ କରିବାକୁ ଆମେ ଚାହୁଁଛୁ, ଜଣାଇବାକୁ ଚାହୁଁଛୁ ଯେ ଯିଏକି ଭାଗବତ ଟୁଙ୍ଗିର ସୁରକ୍ଷା, ଜଗନ୍ନାଥ ସଂସ୍କୃତିର ଯେଉଁମାନେ ସୁରକ୍ଷା କରୁଛନ୍ତି ସଂକୀର୍ତ୍ତନ ଦଳ ନାମରେ, ସେମାନେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରିବାରେ ସହାୟକ ହୋଇଛନ୍ତି, ସେମାନଙ୍କୁ ତାଲିକାଭୁକ୍ତ କରାଯାଉ। ଏବଂ ଏଇ ଯେଉଁ ଅଡ଼ିସନ୍ ଚାଲିଛି, ଏଇ ଯେଉଁ ଅଡ଼ିସନରେ ବିଭିନ୍ନ ପ୍ରକାର ସଂସ୍କୃତି ଦଳ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କର ଚୟନ ପ୍ରକ୍ରିୟା ଆରମ୍ଭ କରାହେଇଛି। ସେମାନଙ୍କର ଚୟନ ପ୍ରକ୍ରିୟା ଶେଷ ହେଲା ପରେ ସେମାନଙ୍କୁ ବିଭିନ୍ନ ପ୍ରକାର ଯୋଜନା, ସରକାରଙ୍କର ଯୋଜନା, ସେମାନେ ସମାଜସେବା କାର୍ଯ୍ୟରେ, ସଚେତନତା କାର୍ଯ୍ୟରେ ସେମାନେ କରିପାରିବେ ବୋଲି ଜିଲ୍ଲା ସଂସ୍କୃତି ଅଧିକାରୀ ଯାହା ସୂଚନା ଆମକୁ ନିକଟରେ ଦେଉଥିଲେ। ଯେ ଅଡ଼ିସନ୍ କାର୍ଯ୍ୟକ୍ରମ ପରେ କିଛି ଦଳ, ଏତେ ଦଳ ଏଇଠି ମନୋନୀତ ହେଉଛନ୍ତି, ବହୁତ ବଛା ବଛା ଏଇଠି ଚୟନକର୍ତ୍ତା ବି ନିଯୁକ୍ତି କରାହେଇଛି। ସୁଦୂରରୁ, ନୟାଗଡ଼ ସୁଦୂରରୁ ଆସିଛନ୍ତି ଚୟନକର୍ତ୍ତା ଏବଂ ଆଦିବାସୀ ସଂସ୍କୃତିର ଯିଏକି ପ୍ରଦୀପ କହର ନାମକ ବ୍ୟକ୍ତି ରିସର୍ଚ୍ଚ କରୁଛନ୍ତି, ତାଙ୍କୁ ଜଣେ ଏଠି ଜଜ୍ ଭାବେ, ଚୟନକର୍ତ୍ତା ଭାବେ ନିଯୁକ୍ତି କରାହେଇଛି। ତେଣୁ ଆଶା କରୁଛୁ ଯେ ଏଇ ଯେଉଁ ଅଡ଼ିସନ୍ ଚାଲିଛି, ଠିକ୍ ଅଡ଼ିସନ୍, ଠିକ୍ ଭାବେ କଳାକାରମାନଙ୍କୁ ଚୟନ କରାଯିବ, ଏହି ଭାବନା ଆଜି ଆଶା ପ୍ରକାଶ କରିଛି ଏବଂ ସମସ୍ତଙ୍କର କଳାକାର ମନରେ ଏକ ନୂତନ ଭାବନା ସୃଷ୍ଟି କରିଛି, ସେମାନେ କିଛି କଳା ପ୍ରଦର୍ଶନ କରି ଜୀବନ ଜୀବିକା ଆଗାମୀ ଦିନରେ ନିର୍ବାହ କରିପାରିବେ ବୋଲିକିରି।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ଅକ୍ଷୟ କୁମାର ସେଠୀ। ମୁଁ ଜିଲ୍ଲା ସଂସ୍କୃତି ଅଧିକାରୀ କନ୍ଧମାଳ ହିସାବରେ କାର୍ଯ୍ୟରତ।
ଆଜି ଯେଉଁ କନ୍ଧମାଳ ଜିଲ୍ଲାରେ ଯେଉଁ ଅଡ଼ିସନ୍ ଚାଲିଛି ଆମର କଳାକାରମାନଙ୍କୁ ନେଇକି, ତା ଉପରେ ଆପଣ କ'ଣ ମତ ରଖିବେ?
ଆମର କନ୍ଧମାଳ ଜିଲ୍ଲାରେ 125ଟି ଟିମ୍ ରେଜିଷ୍ଟ୍ରେସନ୍ କରିଥିଲେ। ଏମାନଙ୍କୁ ନେଇକି ଆମର 4 ଦିନ, 5, 6, 7, 8, 4 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଏଥିରେ ଆମର 5 ଆଉ 6 ବାଲିଗୁଡ଼ାରେ ହେଇଥିଲା ଏବଂ 7 ଆଉ 8 ଫୁଲବାଣୀରେ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମର 10ଟି ଟିମ୍ ଆସିକି ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଏହାର ଅଡ଼ିସନ୍ କାର୍ଯ୍ୟକ୍ରମ ହେବ।
ଆପଣ ଯେଉଁ ଅଡ଼ିସନ୍ କରୁଛନ୍ତି ସାର୍, ଏଇଟା କେଉଁ ମାଧ୍ୟମରେ କରୁଛନ୍ତି ଆଉ କିଭଳି ଏ ଅଡ଼ିସନରେ ଆପଣ ଚୟନ କରିବେ, କେଉଁ କେଉଁ ଦଳକୁ ଚୟନ କରିବେ, ଚୟନକର୍ତ୍ତା ସବୁ କେମିତି କେଉଁଠୁ ଆସିଛନ୍ତି ସେମାନେ, ତାଙ୍କର ଚୟନକର୍ତ୍ତାଙ୍କର ଇଏ କ'ଣ?
ଯେଉଁମାନଙ୍କର ଏଇ କଳା ସାହିତ୍ୟ କ୍ଷେତ୍ରରେ ପାରଦର୍ଶିତା ଅଛି, ସେମାନଙ୍କୁ ଜଜ୍ ହିସାବରେ ରଖାହେଇଛି ଏବଂ ଏହା ପାଇଁ ବିଭିନ୍ନ ପ୍ରକାର କଳାକୁ ଦେଖିକି ଏ ମଣ୍ଡଳୀ ଦ୍ୱାରା ଚିରକୃତ ହୋଇକି ତାଙ୍କୁ ଆଗାମୀ ଦିନରେ ଚୟନ କରାହେବ।
ମୋ ନାଁ ହେଉଛି ଅକ୍ଷୟ କୁମାର କର୍ଣ୍ଣ, ଜିଲ୍ଲା କଳା ସାଂସ୍କୃତିକ ସଂଘର ଉପସଭାପତି ବର୍ତ୍ତମାନ ମୁଁ ଅଛି।
କ'ଣ କହିବେ, ଆଜି ଯେଉଁ ଅଡ଼ିସନ୍ ହେଉଛି ତା ଉପରେ ଆପଣ କ'ଣ କହିବେ?
ଆଜି ଯେଉଁ ଅଡ଼ିସନ୍ ହେଉଛି, ଆମ ଗାଁ ଗହଳିରେ ଯେଉଁ ପାରମ୍ପରିକ ଲୋକକଳା ସବୁ ଲୋପ ହୋଇଯାଉଥିବା, ଯେଉଁ କଳାକାରମାନେ ଲୋକାୟିତ ଅବସ୍ଥାରେ ରହିଯାଇଥିଲେ, ସେହି କଳାକାରମାନଙ୍କୁ ଲୋକଲୋଚନ ମାଧ୍ୟମରେ ପହଞ୍ଚାଇବା ପାଇଁ ସରକାରଙ୍କର ଗୋଟେ CTMC ଗୋଟେ ବର୍ତ୍ତମାନ ବାହାରିଥିଲା। କମ୍ପ୍ୟୁଟରରେ ଅନଲାଇନ୍ ହିସାବରେ ସିଏ ପଞ୍ଜୀକୃତ କରୁଥିଲେ। ଯେଉଁମାନେ ପଞ୍ଜୀକୃତ କରିଛନ୍ତି, ସେଇ ଲୋକମାନଙ୍କୁ ଏହି ସ୍ଥାନରେ ତାଙ୍କର ଅଡ଼ିସନ୍ କରିବା ମାଧ୍ୟମରେ ତାଙ୍କୁ ଭାଗ ଦିଆଯାଉଛି।
ସୁଶାନ୍ତ ଭୋକ୍ତା, ବାଙ୍ଗୁଲ, କନ୍ଧମାଳ।
ଆଉ ଆଜି ଯେଉଁ ଆପଣ ଏଠି ନୃତ୍ୟ ପରିବେଷଣ କଲେ, ଆଉ କ'ଣ ଅନୁଭବ କରୁଛନ୍ତି ଆପଣ ନୃତ୍ୟ ପରିବେଷଣ କରି?
ଆମର ହିନ୍ଦୁ ସଂସ୍କୃତିର ଆମର ହେଉଛି ବେଦ ହେଉଛି ଭାଗବତ। ଯେମିତି ଖ୍ରୀଷ୍ଟିଆନମାନଙ୍କର ବେଦ ବାଇବେଲ, ପଠାଣମାନଙ୍କର ବେଦ କୋରାନ, ଆଉ ଶିଖମାନଙ୍କର ବେଦ ହେଉଛି ୱେହେଗୁରୁ। ସେମିତି ଆମର ବଡ଼ ଦୁଃଖର ବିଷୟ, ଆମର ହିନ୍ଦୁ ସଂସ୍କୃତିର ଲୋକ ଭାଇମାନଙ୍କ ପାଖରେ କାହା ପାଖରେ ବେଦ ନାହିଁ। ଆଜିକାଲି ସମସ୍ତ ଖ୍ରୀଷ୍ଟିଆନ ଅନ୍ୟ ସମ୍ପ୍ରଦାୟର ମାନଙ୍କ ପାଖରେ ବେଦ, ଗୋଟେ ଶିଶୁଟାକୁ ପଚାରିଲେ ବି ସେ କହିପାରିବ ତାଙ୍କର ବେଦ କ'ଣ। କିନ୍ତୁ ଆମର ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି ପଚାରିଲେ ତୁମର ବେଦ କ'ଣ, ସେମାନେ ଏପର୍ଯ୍ୟନ୍ତ ଅଜ୍ଞ ଅଛନ୍ତି। ତେଣୁ ଆମେ ଚାହୁଁଛୁ ଏ ଭାଗବତ ହେଉଛି ଗୋଟେ ଆଇନ ବହି। ଯେମିତି ଓକିଲମାନଙ୍କର ଆଇନ ବହି ଦ୍ୱାରା ସେମାନେ ଦୋଷୀ ନିର୍ଦ୍ଦୋଷୀ ଉପରେ ସେମାନେ।
ତାଙ୍କର କାର୍ଯ୍ୟକ୍ରମ କରିଥାନ୍ତି। ତେଣୁ ଇଏ ଏକ ଏମିତି ଆଇନ ବହି, ଏ ଆଇନ ମାଧ୍ୟମରେ ସିଏ ନିଜର ପରିବାରକୁ ଶୃଙ୍ଖଳା ଦେଇପାରିବ, ପରିବାରରେ ସେ ନିଜର ସଂସ୍କାର ରଖିପାରିବ।
ଆଚ୍ଛା, ୟା ଦ୍ୱାରା ସମାଜର କିଛି ଉପକାର ହେଇପାରିବ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା, ନିଶ୍ଚିନ୍ତ। କାହିଁ ଏଥିରେ ଗୋଟେ ଏମିତି ସଂସ୍କାର, ଇଏ ପୂର୍ଣ୍ଣ ସଂସ୍କାରର ବହି।
ସମାଜରେ କିଛି ସଂସ୍କାର ଆସିପାରିବ?
ଇଏ ଏମିତି ଆଇନ ସଂସ୍କାର କରିଛନ୍ତି ଜଗନ୍ନାଥ ଠାକୁର, ଜଗନ୍ନାଥ ଦାସ। ସେ ସଂସ୍କୃତି ଉପରେ ଯଦି ଆପଣ ସଦ୍ଗୁରୁଙ୍କର ଭେଟ ମିଳିଯାଏ, ତାଙ୍କର ବାଣୀ ଭଗବତରେ ଯାହା ଲେଖା ହେଇଛି, ଡାଇରେକ୍ଟ ଭଗବାନଙ୍କ ମୁଖ ନିଃସୃତ ବାଣୀ ଅଟେ। ତେଣୁ ଭଗବାନଙ୍କର ମୁଖ ନିଃସୃତ ବାଣୀକୁ ଯଦି ତାଙ୍କୁ ଘର
ଆଚ୍ଛା ସୁଶାନ୍ତ ବାବୁ, ଆଉ ପଦେ କଥା ଯେ ବର୍ତ୍ତମାନ ଏ ହେଉଛି କଳିଯୁଗ, କଳିଯୁଗରେ ଇଏ ହେଉଛି ମଡ଼ର୍ଣ୍ଣ ଯୁଗ, କଳିଯୁଗରେ ପୁଣି ମଡ଼ର୍ଣ୍ଣ ଯୁଗ ଚାଲିଛି। ମଡ଼ର୍ଣ୍ଣକୁ ବେଶୀ ପ୍ରାୟୋରିଟି ଦେଉଛନ୍ତି ଆଜିକାଲିର ଯୁବପିଢ଼ି, ଶିକ୍ଷିତ ଯୁବକ, ଶିକ୍ଷିତ ପରିବାର, ସଭ୍ୟ ପରିବାର। ଆଉ ଆପଣ କେମିତି ଆଶା କରୁଛନ୍ତି ଯେ ଏତେ ମଡ଼ର୍ଣ୍ଣ ଯୁଗ ଭିତରେ ବି ଏଇ ଜଗନ୍ନାଥ ସଂସ୍କୃତିର ପ୍ରଭାବ ପଡ଼ିବ ବା ସଂସ୍କାର ଆସିପାରିବ?
ଆଜି ଯେଉଁ ମଡ଼ର୍ଣ୍ଣ ଯୁଗ ଉପରେ ଲୋକମାନେ ପାଶ୍ଚାତ୍ୟ ଦେଶର ଧର୍ମକୁ ଆଦର ନେଇକରି ଯେଉଁ ପ୍ରକାର ଧର୍ମ ଚାଲୁଛନ୍ତି, ଯାହାଦ୍ୱାରା ବ୍ୟଭିଚାରୀ ବଢ଼ିଛି, ଯାହାଦ୍ୱାରା ଲୋକମାନଙ୍କର ଅଜ୍ଞାନତା ବଢ଼ୁଛି, ଜ୍ଞାନତା ନାହିଁ। ତେଣୁ ଇଏ ହେଉଛି ଏମିତିଆ ପ୍ରକାଶ, ଇଏ ହେଉଛି ପ୍ରକାଶ ଦୀପଜ୍ୟୋତି ପରମବ୍ରହ୍ମ। ଇଏ ଏମିତିଆ ଭଗବତ ପ୍ରକାଶ। ଏଇ ପ୍ରକାଶ ଜ୍ଞାନଟା ଯଦି ପିଲା ଛୁଆଙ୍କୁ ଯଦି ଦିଆଯାଏ, ସେମାନେ ଜୀବନରେ କେବେ ହେଲେ ଭୁଲ ରାସ୍ତା ଯିବେନି, ଅନୀତି ଅନ୍ୟାୟ କରିବେନି, ସେମାନେ ନିଶ୍ଚିନ୍ତ ସରଳ ଜୀବନଯାପନ କରିବେ।
ତାହେଲେ ଆପଣ ଭାବୁଛନ୍ତି ନିହାତି ୟା ଉପରେ କି ସମାଜ ଉପରେ ଏହାର ପ୍ରଭାବ ପଡ଼ିବ?
ନିଶ୍ଚିନ୍ତ ଆଜ୍ଞା।